ରକ୍ତର ବର୍ଗ ଅଛି ବୋଲି ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟେଇନର କହିଥିଲେ ବା ଆବିଷ୍କାର କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। 1930 ମସିହାରେ ଏଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। କାହାକୁ? କାର୍ଲ ଲ୍ୟାଣ୍ଡଷ୍ଟେଇନରକୁ। ସେ କହିଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି ଏକ ବିଶେଷ ପ୍ରୋଟିନ୍। ଏଇ ଯେଉଁ ଆମର ରେଡ୍ କଲର ଅଛି ଲୋହିତ ରକ୍ତ କଣିକା ବା ଆରବିସି, ଆରବିସିର ବାହାର ପଟରେ ଗୋଟିଏ, ପ୍ରତ୍ୟେକ ମଣିଷ ପାଇଁ ଗୋଟେ ବାହ୍ୟ ଆବରଣ ଯୋଉଟା ଅଛି, ସେଥିରେ ଗୋଟିଏ ବିଶେଷ ଧରଣର ପ୍ରୋଟିନ୍ ରହିଛି, ଯୋଉଟା କି ତାର ବର୍ଗ ନିର୍ଣ୍ଣୟ କରେ। ହେଲା, ବର୍ଗ ନିର୍ଣ୍ଣୟ କରେ। ଏହି ପ୍ରୋଟିନକୁ କ'ଣ କୁହାଯାଏ? ଏଣ୍ଟିଜେନ୍ ବୋଲି କୁହାଯାଏ। ଏହି ବର୍ଗକୁ ଏଣ୍ଟିଜେନ୍ ବୋଲି କୁହାଯାଏ। ପ୍ଲାଜମାରେ ମଧ୍ୟ ସେଇଭଳି ରହିଛି ଦୁଇଟି ପ୍ରୋଟିନ୍। ପ୍ଲାଜମାରେ, ପ୍ରତ୍ୟେକ ବ୍ୟକ୍ତିର ରକ୍ତର ପ୍ଲାଜମାରେ ଦୁଇଟି ପ୍ରୋଟିନ୍ ରହିଛି, ଯୋଉଟାକୁ ଆମେ ଆଣ୍ଟିବଡି ବୋଲି କହିଥାଉ। ତ ଏଥିରୁ କ'ଣ ସେ କ'ଣ କହିଥିଲେ? ଲୋହିତ ରକ୍ତକଣିକା ବା ଆରବିସିର ବାହ୍ୟ ଆବରଣରେ ଏକ ପ୍ରକାର ନିର୍ଦ୍ଦିଷ୍ଟ ଧରଣର ପ୍ରୋଟିନ୍ ରହିଥାଏ, ଯାହାକୁ ଆଣ୍ଟିଜେନ୍ କୁହାଯାଏ। ଆଣ୍ଟିଜେନ୍ରୁ ଲୋକଟିର ରକ୍ତର ବର୍ଗ ଜଣାପଡ଼େ। ତା ଛଡ଼ା ରକ୍ତର ପ୍ଲାଜମାରେ ଦୁଇଟି ପ୍ରକାର ପ୍ରୋଟିନ୍ ରହିଥାଏ ବିଶେଷ ଧରଣର, ଯୋଉଟାକୁ ଆମେ ଆଣ୍ଟିବଡି ବୋଲି କହୁ। ଏହି ଆଣ୍ଟିବଡି, ଆଣ୍ଟିଜେନ୍ ଏବଂ ଆଣ୍ଟିବଡିର ବିଶେଷତ୍ୱ କ'ଣ? ଏ ଦି ଜଣଙ୍କର ଇମ୍ପୋର୍ଟାନ୍ସଟା କ'ଣ? ଆଣ୍ଟିବଡି ଓ ଆଣ୍ଟିଜେନ୍ର କମ୍ବିନେସନର ଗୋଟିଏ ପ୍ରକାର ହେଇପାରିବ ଗୋଟିଏ ଲୋକ ଲାଗି। ତେଣୁ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ଲାଗି ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଗୋଟେ ବଡିରେ ବା ଗୋଟେ ଦେହରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିଜେନ୍ ରହିବ ଏବଂ ସେଇଟା କୋଉ ପ୍ରକାର ଆଣ୍ଟିବଡି ପାଇଁ କାମ କରିବ, ସେଇଟା ନିର୍ଦ୍ଦିଷ୍ଟ ଥାଏ। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ, ଏଇଥିରୁ ବର୍ଗଟା ସୃଷ୍ଟି ହେଲା। ସେଥିପାଇଁ ମୁଁ ତୁମକୁ ଏଠି ଦେଇଛି, ମୁଁ ତୁମକୁ ଏଠି ଗୋଟେ ଟେବୁଲରେ ଯୋଉଟା ତୁମର ବହିରେ ଦେଇଥିଲା, ସେଇଟା ଏଠି ବୁଝେଇ ଦେଇଛି। ରକ୍ତର ତିନୋଟି ଚାରୋଟି ବର୍ଗ ରହିଛି। ଗୋଟିଏ ହେଉଛି ଏ, ଗୋଟିଏ ବି, ଗୋଟିଏ ଏ ବି ଆଉ ଗୋଟେ ଓ। ଓର କୌଣସି ଆଣ୍ଟିଜେନ୍ ନାହିଁ, ମାନେ ଆରବିସିର ବାହ୍ୟ ଆବରଣର କିଛି ନାହିଁ। ହେଲା, ୟାର କିଛି ବାହ୍ୟ ଆବରଣର ଆଣ୍ଟିଜେନ୍ କିଛି ବି ନାହିଁ। ଆଣ୍ଟିବଡି ଉଭୟ ଏ ଓ ବି ଥାଏ, ଯୋଉଟାକୁ ସ୍ମଲ୍ ଲେଖା ହଉଛି। ସ୍ମଲ୍ ଏ ମାନେ ଆଣ୍ଟି ଏ, ସ୍ମଲ୍ ବି ମାନେ ଆଣ୍ଟି ବି। ଏମାନେ ସର୍ବଜନ ଦାତା, ସମସ୍ତଙ୍କୁ ରକ୍ତ ଦେଇପାରିବେ, କିନ୍ତୁ କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ। ତାପରେ ଆମେ ଏ କୁ ପଳେଇବା। ଓ ମାନେ ହଉଛନ୍ତି ସେମାନେ ସର୍ବଜନ ଦାତା, ସମସ୍ତଙ୍କୁ ଦେଇପାରିବେ। Everybody can take from them, but they will only take, ସେମାନେ କେବଳ ଓ ବର୍ଗରୁ ହିଁ ରକ୍ତ ଗ୍ରହଣ କରିପାରିବେ। ଏ କୁ ଯିବା। ଏ ର ଆଣ୍ଟିଜେନ୍ ହେଉଛି ଏ, ବି ର ଆଣ୍ଟିଜେନ୍ ହେଉଛି ବି। ହେଲା, ବର୍ତ୍ତମାନ ଆଣ୍ଟିବଡିକୁ ଯିବା। ଏ ର ଆଣ୍ଟିବଡି ହେଉଛି ବି, ସ୍ମଲ୍ ବି, ମନେ ରଖ ଓଲଟାଟା ହବ। ବି ର ଆଣ୍ଟିବଡି ହେଉଛି ସ୍ମଲ୍ ଏ। ଏବଂ କେଉଁ ବର୍ଗକୁ ଦେଇପାରିବେ ସେଟା ଦେଖିବା। ଏ ନିଜ ବର୍ଗର ଲୋକଙ୍କୁ ଦେଇପାରିବ ଏବଂ ଏ ବି କୁ ଦେଇପାରିବ। ବି ନିଜ ବର୍ଗର ଲୋକଙ୍କୁ ଦେଇପାରିବ ଏବଂ ଏ ବି କୁ ଦେଇପାରିବ। ବର୍ତ୍ତମାନ ଆମେ ଯଦି ଏ ବି, ଏବେ ତିନି ଯୋଉ ଥର୍ଡଟା ହେଉଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା କମ୍ବିନେସନ ଅଫ ଏ ବି। ସେମାନଙ୍କର ଆଣ୍ଟିଜେନ୍ ଉଭୟ ଏ ଓ ବି ଥାଏ ଏବଂ ଆଣ୍ଟିବଡି ଏମାନଙ୍କର ନାହିଁ। ଯେମିତି ଏମାନଙ୍କ ଓର ଆଣ୍ଟିଜେନ୍ ନାହିଁ, ସେମିତି ଏ ବିରେ ଆଣ୍ଟିବଡି କିଛି ନାହିଁ। ଏମାନେ ସର୍ବଜନ ଗ୍ରହୀତା, ମାନେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ, କିନ୍ତୁ କେବଳ ଏ ବି କୁ ଦାନ କରିପାରିବେ। ଓ କ୍ଷେତ୍ରରେ ଆଣ୍ଟିଜେନ୍ କିଛି ନାହିଁ, ଉଭୟ ଏ ଓ ବି ଆଣ୍ଟିବଡି ଅଛନ୍ତି। ସେମାନେ ସର୍ବଜନଦାତା, ସମସ୍ତଙ୍କୁ ଦେବେ, କିନ୍ତୁ କେବଳ ଓ ବର୍ଗର ଲୋକଙ୍କ ଠାରୁ ରକ୍ତ ଗ୍ରହଣ କରିବେ। ଠିକ ଅଛି, ବର୍ତ୍ତମାନ ଏ ଓ ବି କୁ ଯିବା। ଖାଲି ଏ ରେ ଆଣ୍ଟିଜେନ୍ ଖାଲି ଏ, ଆଣ୍ଟିବଡି ସ୍ମଲ୍ ବି। ସେମାନେ ରକ୍ତ କାହାକୁ ଦେଇପାରିବେ? Capital A O combination of A B. ହେଲା, ସେମିତି ବି କୁ ଯଦି ଯାଉଛି, ସେମାନଙ୍କର ଆଣ୍ଟିଜେନ୍ ହେଉଛନ୍ତି କ୍ୟାପିଟାଲ ବି, ଆଣ୍ଟିବଡି ହେଉଛି ସ୍ମଲ୍ ଏ। ସେମାନେ ବି କୁ ଦେଇପାରିବେ ଆଉ ଏ ବି କୁ ଦେଇପାରିବେ। ବର୍ତ୍ତମାନ ଏ ବି କୁ ଯିବା, ଯେ ମିଶିକି ରହିଛନ୍ତି। ମିଶିକି ଯେଉଁମାନେ ରହିଲେ, ତାଙ୍କର ଦୁଇଟା ଆଣ୍ଟିଜେନ୍ ରହିବ, ଉଭୟ ଏ ଆଣ୍ଡ ବି, କିନ୍ତୁ ତାଙ୍କର କିଛି ଆଣ୍ଟିବଡି ନଥିବାରୁ ସେମାନେ ସର୍ବଜନ ଗ୍ରହୀତା, ସମସ୍ତଙ୍କ ଠାରୁ ରକ୍ତ ନେଇପାରିବେ, କିନ୍ତୁ କେବଳ ଏ ବି ବର୍ଗକୁ ଦାନ କରିପାରିବେ। ତାଙ୍କ ରକ୍ତ ଆଉ କୋଉଠି ବି ଏଇ ତିନିଟା ବର୍ଗରେ ଗ୍ରହଣୀୟ ନୁହଁ। ସେମାନେ କେବଳ ନିଜ ବର୍ଗର ଲୋକଙ୍କୁ ହିଁ ଦାନ କରିପାରିବେ, କାହିଁକି ନା ତାଙ୍କର ଆଣ୍ଟିଜେନ୍ ଚିହ୍ନି ପାରିବନି ଅନ୍ୟ ବ୍ଲଡକୁ। ଠିକ ଅଛି, ସୋ ଏଇଟା ତୁମର ରକ୍ତର ବର୍ଗ ଜାଣିବା ପାଇଁ ଇମ୍ପୋର୍ଟାଣ୍ଟ ଥିଲା।
ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମଣିଷର ଚାରୋଟି ରକ୍ତ ବର୍ଗ ଏଇଠାରେ ଆମେ ଦେଖିଲେ।
ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେନର 1868ରୁ 1943 ପ୍ରଥମେ ଆବିଷ୍କାର କରିଥିଲେ। ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି କୁହାଯାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଏ ବି ଓ ରକ୍ତବର୍ଗ। ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମଣିଷର ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି। ଏହି ବର୍ଗଗୁଡ଼ିକ ହେଉଛି ଏ, ବି, AB, ଓ।